ଆଜି ଆପଣଙ୍କର ଜୀବନରେ ଭାଗ୍ୟର ଏକ ବହୁତ ଭଲ ମୋଡ଼ ଆସିବ, ଲାଇଫରେ ଏକ ୟୁଟର୍ନ ଆସିବ। ଲାଷ୍ଟ କିଛି ଦିନ ହେବ ଆପଣ ଯେଉଁ କଷ୍ଟ, ସ୍ୱାସ୍ଥ୍ୟ, ଅର୍ଥ କଷ୍ଟ, ଯାହା ପାରିବାରିକ କଳହ, ଯାହା ସମସ୍ୟା ଥିଲା, ସେ ଭିତରୁ ଆଜି ଆପଣ ପୁରା ପୂର୍ଣ୍ଣ ଭାବରେ ବାହାରି ଆସିବେ। ବହୁତ କିଛି ନୂଆ ଜିନିଷ ଆପଣଙ୍କର ଜୀବନରେ ଘଟିବ, କିଛି ନୂଆ ଖୁସି ଆସିବ, କୌଣସି ଗୁରୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ନୂଆ କିଛି ଆଶା ଆଲୋକ, କିଛି ନୂଆ କିଛି ଆପଣଙ୍କୁ ସବୁ ଜିନିଷ ନୂଆ ଲାଗିବ ଏବଂ ନୂଆ କିଛି ହେବ ମଧ୍ୟ ଆପଣଙ୍କ ଲାଇଫରେ। ବିଦେଶରେ ଯଦି ଆପଣଙ୍କର କିଏ ରିଲେଟିଭ୍, ଭାଇ ଭଉଣୀ, ଆପଣଙ୍କର ରିଲେଟିଭ୍ କେହି ଅଛନ୍ତି, ଆପଣଙ୍କର ପାର୍ଟନର ଯଦି ଅଛନ୍ତି, ସେଠିକି ଯିବା ପାଇଁ ବା ତାଙ୍କ ସହିତ ସାକ୍ଷାତ କରିବା ପାଇଁ ଯଦି ଇଚ୍ଛା ଥିଲା ବା ସେମିତି କିଛି ଗୋଟେ ଦୂରତା ଥିଲା, ଏ ଦୂରତା ହଟିଯିବ। କିଛି ଗୋଟେ ବହୁତ ଭଲ ହେବ ଆପଣଙ୍କର ଲାଇଫରେ। ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ, ଶିକ୍ଷା ଅନୁଷ୍ଠାନ, ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ। ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ରୁଚି ବଢ଼ିବ, ଆପଣଙ୍କର ନୂଆ ନେମ୍ ଫେମ୍ ଏମିତି ସବୁ କିଛି ମିଳିବ ଆପଣଙ୍କୁ। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ, ଆପଣଙ୍କୁ ପ୍ରଶଂସାର ସୁଅ ଛୁଟିବ। ଭାଗ୍ୟର ଏକ ସୁନ୍ଦର ବଡ଼ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର କର୍ମମୟ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଯଦି ଆପଣ ଭୂତତ୍ତ୍ୱବିଦ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଆପଣ କିଛି ରିସର୍ଚ୍ଚରେ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି, ଜବ୍ ବି ଆପଣଙ୍କର ସେଇ ରିଲେଟେଡ଼ ଅଛି, ଆପଣଙ୍କ ପାଇଁ ବହୁତ ବହୁତ ଭଲ ଅଛି। କିଛି ଗୋଟେ ନୂଆ ଜିନିଷକୁ ଆଜି ଆପଣ ଖୋଜି ପାଇବେ, କିଛି ଗୋଟେ ନୂଆ କାର୍ଯ୍ୟ ମଧ୍ୟ କରିବେ। ଯଦି ଆପଣ କୌଣସି ଜାସୁସି କରୁଛନ୍ତି, ଗଭର୍ଣ୍ଣମେଣ୍ଟର କାର୍ଯ୍ୟ କରୁଛନ୍ତି, କୌଣସି ଆଜି ଆପଣଙ୍କୁ ଗୋଟେ କିଛି ଗୋଟେ ଭୁଲ ଗଲତ କରିଥିବା ବ୍ୟକ୍ତିକୁ ଆପଣ ଖୋଜୁଛନ୍ତି, ସେଭଳି ଜିନିଷ ଆଜି ଆପଣ ପାଇବେ। ସେମିତି ଲୋକଙ୍କୁ ପାଇବେ, ସେଥିରେ ସକ୍ସେସ୍ ମିଳିବ, ପ୍ରଶଂସା ମଧ୍ୟ ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ନୂଆ କିଛି କାର୍ଯ୍ୟ କରି ଅନ୍ୟକୁ ଦେଖେଇବାର ଶୈଳୀ, ଆଜି ଆପଣଙ୍କ ଭିତରେ ଯେଉଁ କ୍ୱାଲିଟି ଥିଲା, ଯେଉଁଟାକି ଆଜି ଲୋକଙ୍କୁ ଆପଣ ଦେଖେଇ ପାରୁନଥିଲେ, କାର୍ଯ୍ୟ ଦ୍ୱାରା ଆଜି ସେଇଟା ଅନ୍ୟମାନଙ୍କର ସାମ୍ନାକୁ ଆସିବ। ବହୁତ ସାରା ଭଲ ପାଇବା ମିଳିବ ଆପଣଙ୍କୁ। କର୍ମରେ ବହୁତ କିଛି ଉନ୍ନତି ଅଛି ଆପଣଙ୍କର। ସ୍ଥାନ କର୍ମକୁ ନେଇ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଭୂମି ସମ୍ବନ୍ଧୀୟ, ଗାଡ଼ି, ଘର ଏ ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କୁ ଅର୍ଥକୁ ନେଇ ଯାହା କିଛି ଟେନସନ୍ ଥିଲା ତା ଆପଣଙ୍କର ଦୂର ହେଇଯିବ। କିନ୍ତୁ ଥଣ୍ଡା ଜନିତ ସମସ୍ୟା କିଛି ଦେଖାଦେଇପାରେ। କୌଣସି ପାଣିର ସମସ୍ୟା ଆପଣଙ୍କୁ ଦେଖାଯିବ। ପାଣି ଜନିତ କିଛି ଆପଣଙ୍କର ଡିହାଇଡ୍ରେସନ୍ ହେଲା ବା ଜଳଜନିତ କିଛି ସମସ୍ୟା ଦେଖାଯିବ। ପ୍ରଚୁର ପରିମାଣରେ ଆଜି ଜଳ, ଯାହା ଶରୀରକୁ ଆବଶ୍ୟକ ଜଳ ନିଅନ୍ତୁ। ପରିବାର ଭିତରେ କିଛି ଅସନ୍ତୋଷ, ଆପଣଙ୍କର ଟ୍ୟାକ୍ସ, ଆପଣଙ୍କର ଡେବିଟ୍ କ୍ରେଡ଼ିଟ୍ କାର୍ଡ଼କୁ ନେଇ କିଛି ସମସ୍ୟା, ବ୍ୟାଙ୍କରେ କିଛି ଡକୁମେଣ୍ଟ ହେଲା, କିଛି କାର୍ଯ୍ୟପତ୍ର ଅଟକି ଯାଇପାରେ। ଆପଣ ଭାବିଥିବେ ଏ କାମଟା ଜଲ୍ଦି ହେଇଯାଉ, ଟିକେ ଲେଟ୍ ହେଇଯିବ। ଏମିତି ଭାବରେ କିଛି ବ୍ୟାଙ୍କର ସମସ୍ୟା ବା ଫାଇନାନ୍ସରେ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଚିହ୍ନା ଜଣା ଭିତରେ ଆପଣ ଚାହୁଁଥିଲେ କାହାକୁ ପସନ୍ଦର ବିବାହ କରିବେ, ପସନ୍ଦର ବିବାହ ଚାହୁଁଥିଲେ, କାହାକୁ ଭଲ ପାଉଥିଲେ, ତାହା ଭଲ ପାଇବା ବିବାହର ରୂପ ନେଉ, ତାହା ଆଜି ଆପଣଙ୍କର ଫାଇନାଲ ହେଇଯିବ। କିମ୍ବା ଆପଣଙ୍କର ପସନ୍ଦର ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ, ବିବାହର ଫାଇନାଲ, ବିବାହର ସମ୍ବନ୍ଧୀୟ କିଛି ଖୁସି ଖବର, ଶୁଭ ସୂଚନା, ତାରି ଉପରେ କିଛି ଆଗେଇବା। କିଛି ବାଧା ଥିଲା ବିବାହକୁ ନେଇ, ତାହା ଦୂର ହେଇଯିବ। କିଛି ଖୁସି ଖବର ମଧ୍ୟ ଆସିବ। ବ୍ୟବସାୟ ବାଣିଜ୍ୟରେ ବହୁତ କିଛି ଉନ୍ନତି ପରିଲକ୍ଷିତ ହେବ। ଆପଣ ଭାବିଥିବେ ଆୟ ଯେଉଁ ପରିମାଣରେ ଆସୁ, ତାଠାରୁ ଅଧିକ ପରିମାଣରେ ଆପଣ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ନିହାତି ଭାବରେ ଉନ୍ନତି କରିବେ। ପାରିବାରିକ, ସାମାଜିକ, ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେଇଯିବ। କିଛି ଖୁସି ଆପଣଙ୍କ ପାଖକୁ ଫେରି ଆସିବ। ନୂଆ କିଛି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି। ଯଦି ଆପଣଙ୍କର ପେଟ୍ରୋକେମିକାଲ ରିଲେଟେଡ଼ ଏହାରି ଉପରେ ବିଜନେସ୍ ଥିଲା, ଏଥିରୁ ଆପଣ ଢେର ସାରା ଫାଇଦା ମିଳିବ ଆପଣଙ୍କୁ, ଖୁସି ମଧ୍ୟ ରହିବେ। ଆଉ କିଛି ନୂଆ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ଆପଣ କିଛି ପ୍ଲାନିଂ କରିବେ। ଆପଣଙ୍କର ପାର୍ଟନର ଚେଷ୍ଟା ଭାବୁଥିବେ କି ମୋର ପାର୍ଟନର ଏଇ କଥାଟା ମୋ କଥା ମାନୁ ଶୁଣୁ, ଆପଣଙ୍କୁ ସେ ବହୁତ ସପୋର୍ଟ ମଧ୍ୟ ଦେବେ। ତାଙ୍କଠାରୁ ଆପଣଙ୍କୁ ଆଜି ବହୁତ ସାରା ଭଲ ପାଇବା ମିଳିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ବିଗିଡ଼ି ଯାଇପାରେ। ସ୍ୱାସ୍ଥ୍ୟ ଅଚାନକ ଅସୁସ୍ଥ ହୋଇପାରନ୍ତି। ଡକ୍ଟରଙ୍କ ପରାମର୍ଶ କରିବା ତୁରନ୍ତ ବହୁତ ଭଲ ରହିବ। ଯଦି କୌଣସି କ୍ରୋନିକ୍ ଡିଜିଜ୍ ଭିତରେ ଆପଣ ଥିଲେ, ମେଡ଼ିସିନ ଠିକ୍ ଭାବରେ ନିଅନ୍ତୁ। ମେଡ଼ିସିନ ଆପଣଙ୍କର ଶରୀରରେ ରିଆକ୍ସନ୍ କରିବାର ସମ୍ଭାବନା ବହୁତ ଅଧିକ ଅଛି। ପରାମର୍ଶ ନେଇ ମେଡ଼ିସିନ ଖାଆନ୍ତୁ। ଯେଉଁଟା ଆବଶ୍ୟକ ନାହିଁ ଆଭଏଡ଼ କରିନିଅନ୍ତୁ। ନିଜ ଇଚ୍ଛାରେ କିଛି କରନ୍ତୁ ନାହିଁ। କିଛି ଜିନିଷ ଆପଣଙ୍କର ଆଜି ହଜିଯିବାର ସମ୍ଭାବନା ରହିଛି। ଶତ୍ରୁ ପୀଡ଼ା କିଛି ଆପଣଙ୍କୁ ମିଳିପାରେ। ଲୋନ୍ ଆଦି ତ ଆଭଏଡ଼ କରିନିଅନ୍ତୁ କି ଲୋନ୍ କିଭଳି ଭାବରେ ଜମା ନ କରିବା ପାଇଁ। କୌଣସି ବାହନ ଯାତ୍ରାକୁ ଟିକେ ଆଭଏଡ଼ କରିନିଅନ୍ତୁ। ଆପଣଙ୍କର ନର୍ଭ ସମସ୍ୟା, ଜଏଣ୍ଟ ପେନ୍, ଏସବୁ ଯଦି କିଛି ସମସ୍ୟା ଥିଲା, ଏ ସମସ୍ୟାରେ କିଛି କଷ୍ଟ ଆପଣଙ୍କୁ ପରିଲକ୍ଷିତ ହେଇପାରେ। ପରିଶ୍ରମ ବହୁତ ଆପଣଙ୍କୁ କରିବାକୁ ପଡ଼ିବ, ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କୁ ଲାଗି ରହିବ ଏବଂ ତା ସହିତ ମନ ଭିତର କିଛି ଗୋଟେ ଅସ୍ଥିରତା ଆପଣଙ୍କୁ ଦେଖାଯିବ, ଏଇଟା କରିବି କି ସେଇଟା କରିବି। ଫିନାନ୍ସ ସେକ୍ଟର ଟିକେ ୱିକ୍ ହେଇଯିବ, ତାକୁ ନେଇ ଆପଣଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ ଆସିବ। କିଛି ଡିଷ୍ଟର୍ବ ନିଜ ମାଇଣ୍ଡ ଭିତରକୁ ହିଁ କିଛି ଡିଷ୍ଟର୍ବ ଆସିବ। କାହା ସହିତ କୌଣସି ଝଗଡ଼ା କରି ନିଜକୁ ଅସ୍ଥିର କରନ୍ତୁ ନାହିଁ, ନୀରବ ରହିଯିବା ଭଲ ରହିବ। ଆଜି ଆପଣଙ୍କ ପାଇଁ ଖୁସିର ବହୁତ ବଡ଼ ମାହୋଲ ଆସିବ। ପରିବାର ଭିତରୁ ବାହାରୁ ଆପଣଙ୍କୁ ଖୁସି ବହୁତ ଭଲ ପାଇବା, ବହୁତ ଖୁସି ମିଳିବ। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ, ଛୋଟମାନଙ୍କର ସମ୍ମାନ ମିଳିବ ଏବଂ ବହୁତ ସାରା ଭଲ ପାଇବା ମଧ୍ୟ ମିଳିବ। ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ବଢ଼ିଯିବ। ବିଭିନ୍ନ ଦିଗରେ ଆପଣଙ୍କର କାର୍ଯ୍ୟ କରିବାର ଯେଉଁ ଦକ୍ଷତା, ଯାହା ଆପଣଙ୍କ ପାଖରେ ପ୍ରକୃତ ଟ୍ୟାଲେଣ୍ଟ କ'ଣ ଅଛି, ତାହା ଆଜି ପବ୍ଲିକରେ ଆସିଯିବ। ଆପଣ ଆଜି ବହୁତ ଆକ୍ଟିଭ ରହିବେ, ସୋସିଆଲ ମିଡ଼ିଆରେ ପ୍ରଶଂସା ମିଳିବ, ଅର୍ଥ ଆସିବ। ଏଜୁକେସନ୍ ପାର୍ଟ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ରହିବ। ନୂଆ ବନ୍ଧୁ କେହି ଜୀବନରେ ଆସିପାରନ୍ତି। ଖୁସି ବହୁତ ରହିଛି। କିଛି ନୂଆ କିଣାକିଣି କରିବେ, କେହି ଆପଣଙ୍କୁ କିଛି ଉପହାର ଦେଇପାରନ୍ତି। ଖାଦ୍ୟ, ବସ୍ତ୍ର ଉପରେ, ଘରର ମେଟେରିଆଲ ଖୁସି ଆପଣଙ୍କୁ ବହୁତ କିଛି ମିଳିବ। କୌଣସି ଜିନିଷ କିଛି ଯେଉଁଟାକି ଗାଡ଼ି, କୌଣସି ଲୁହା ଷ୍ଟିଲ୍ ଉପରେ ହେଇଥିବା କିଛି ଗୋଟେ ଜିନିଷ ଆପଣଙ୍କୁ ଉପହାର ରୂପରେ ମିଳିପାରେ। କୌଣସି NGO ସହିତ ଆପଣ ଯଦି କାର୍ଯ୍ୟ କରୁଛନ୍ତି, ଯୋଡ଼ି ହେଇକି ଅଛନ୍ତି, ସେ କ୍ଷେତ୍ରରୁ କିଛି ଫାଇଦା ଆପଣଙ୍କୁ ନିହାତି ଭାବରେ ମିଳିବ। ଆପଣଙ୍କ ପାଇଁ ସ୍ଥାନ ପରିବର୍ତ୍ତନର କର୍ମକୁ ନେଇ ଯୋଗ ରହିଛି, ମାନେ କର୍ମ ପାଇଁ ଆପଣଙ୍କୁ ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ସପକ୍ଷରେ ଆସୁଛି। ଆପଣ ଚାହୁଁଥିଲେ କିଛି ଗୋଟେ ପ୍ଲେସ୍ ଚେଞ୍ଜ କରିବା ପାଇଁ, ସେ କ୍ଷେତ୍ରରେ କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ଘର କାର୍ଯ୍ୟ ଆପଣଙ୍କର ଅଧା ହେଇଥିଲା ବା ଘର କିଣାକିଣି କରିବାକୁ ଚାହୁଁଥିଲେ, ଭୂମି କିଣାକିଣି କରିବାକୁ ଚାହୁଁଥିଲେ, ଏ କ୍ଷେତ୍ରରେ ଆପଣଙ୍କୁ କିଛି ଶୁଭ ଖବର ମିଳିବ, ଶୁଭ ପ୍ରାପ୍ତି ଅଛି। ଭୂମି କିଣାବିକାର କାରବାର ଥିଲା ଆପଣଙ୍କର, ଏଥିରେ ବି ଆପଣଙ୍କୁ ବହୁତ ସାରା ଫାଇଦା ମିଳିବ। ଅଚାନକ ଭାବରେ ଏମିତି କିଛି ଖବର ଆସିବ ଯେଉଁଟାକି ଆପଣଙ୍କୁ ଫ୍ଲାଇଟ୍ରେ କିଛି ଯିବାକୁ ପଡ଼ିବ, ଏମିତି ବି କିଛି ଯୋଗ ଆସିପାରେ ଆଜିର ଦିନରେ ଆପଣଙ୍କୁ। ମାଆଙ୍କ ସହିତ ବହୁତ ସୁନ୍ଦର ଭାବରେ ସମ୍ପର୍କ ଯୋଡ଼ି ହେଇକି ରହିବ। କୌଣସି ପ୍ରକାରର କିଛି ମନମାଳିନ୍ୟ ଥିଲା ମାଆଙ୍କ ସହିତ, ଏହା ଦୂର ହେଇଯିବ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଯଦି କିଛି ସମସ୍ୟା ଥିଲା, ଆଗ ଅପେକ୍ଷା ବହୁତ ଭଲ ବେଟର ଅନୁଭବ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ର ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟରେ ଉନ୍ନତି ଲାଭ କରିବେ। ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ହେଇଯିବ। ମିଟିଂ ବହୁତ ଭଲ ଆଟେଣ୍ଡ କରିବେ। ମିଟିଂରେ ଆପଣ ଏମିତି କିଛି କଥା କହିବେ, ଆପଣଙ୍କର ଚତୁଃପାର୍ଶ୍ୱରେ ଯେଉଁମାନେ ଥିବେ ବହୁତ ପ୍ରଶଂସା ଦେବେ, ଭଲ ପାଇବା ମିଳିବ। ଆପଣଙ୍କର କଥାର କିଛି ଦାମ ରହିବ, ଯେଉଁଟାକି ଆପଣ କହିବାକୁ ଚାହୁଁଛନ୍ତି। କୌଣସି କ୍ଷେତ୍ରରେ ଆପଣ ମିଟିଂ କରୁଛନ୍ତି ଏବଂ ଆପଣଙ୍କର କଥା ସାମ୍ନା ବ୍ୟକ୍ତି ନିହାତି ଭାବରେ ଶୁଣିବେ ଏବଂ ସେ କଥାକୁ ଗୁରୁତ୍ୱ ଦେବେ। ପଡ଼ୋଶୀମାନଙ୍କ ସହିତ ମଧୁର ସମ୍ପର୍କ ବଢ଼ିଯିବ। ଯଦି କିଛି ବିବାଦ ଥିଲା, ଏହା ତୁଟିଯିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। କିଛି ଉପହାର ରୂପରେ ଭାଇ ଭଉଣୀଙ୍କୁ ଆପଣ ଦେବେ। କୌଣସି ଭାଗ୍ୟ ପରିବର୍ତ୍ତନ କରିବାରେ ଆପଣଙ୍କର ସାନ ଭାଇ ଭଉଣୀଙ୍କର ହାତ ଆଜି ବହୁତ ରହିବ। କିଛି ଏମିତି ଗୋଟେ ଆପଣଙ୍କୁ ସପୋର୍ଟ କରିନେବେ, ଯେଉଁଥିରେ କି ଆପଣଙ୍କର କିଛି ଚେଞ୍ଜେସ୍ ଆସିବ, ଯେଉଁଟାକି ପଜିଟିଭ୍ ରହୁଛି। କାନରେ କିଛି ଆଘାତ ବା କାନରେ କିଛି ସମସ୍ୟା ଦେଖା ଦେଇପାରେ। ଫୋନ୍ ଦ୍ୱାରା ଆଜି ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ବହୁତ ଭଲ ଭାବରେ ହେଇଯିବ। ଫୋନ୍ କିଣାକିଣି କରିପାରନ୍ତି। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଆଜି ଆପଣଙ୍କର କଥାବାର୍ତ୍ତାକୁ ଟିକେ ସେମିତି କିଛି କଥା କହିବେନି ଯେଉଁଟାକି ସାମ୍ନା ବ୍ୟକ୍ତି କୁ କଷ୍ଟ ଲାଗିବ। କଥାବାର୍ତ୍ତାରେ ଆଜି ସୁନ୍ଦର କଥା କୁହନ୍ତୁ। ପରିବାର ଭିତରେ କୌଣସି ପ୍ରକାରର ସ୍ୱାସ୍ଥ୍ୟର ସମସ୍ୟା କାହାରି ଦେଖା ଦେଇପାରେ। ବ୍ୟତିବ୍ୟସ୍ତ ହୋଇପଡ଼ିବେ, ମନ ଟିକେ ଡିଷ୍ଟର୍ବ ରହିବ। ଆପଣଙ୍କର ଖାଦ୍ୟରେ କିଛି କଷ୍ଟ ଆସିପାରେ। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ଆପଣ ଜାଣି ଶୁଣି ଦୁଃଖକୁ ଆଜି ଟାଣିକି ଆଣିବେ, ଏଭଳି ଭାବରେ କିଛି ମାହୋଲ ହେବ। ପରିବାର ଭିତରେ ସମସ୍ତଙ୍କ ସହିତ କିଭଳି ଭାବରେ ଜିନିଷଟା ଠିକ୍ ରହିବ, ଆଲୋଚନା କରିବା, ଠିକ୍ ଭାବରେ ଜିନିଷକୁ ଦେଖିବା, ଏଇଭଳି ଭାବରେ କରନ୍ତୁ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଭଲ ଅଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ପାଠ ପଢ଼ାରେ ଡିଷ୍ଟର୍ବ ରହିବେ, ମାଇଣ୍ଡ ଜମା ଠିକ୍ ଲାଗିବନି, ପାଠ ପଢ଼ାରେ ଇଚ୍ଛା ହେବନି। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଅର୍ଥ ଲଗାଇଛନ୍ତି, କିଛି ଅର୍ଥ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥରେ ଫାଇଦା ଆପଣଙ୍କୁ ମିଳିବ। ଆପଣଙ୍କର ଆଣ୍ଠୁରେ କିଛି ଆଘାତ ଲାଗିପାରେ। ଯଦି ଆପଣ ବହୁତ ଜୋରେ ଗାଡ଼ି ଚଲାଉଛନ୍ତି, ସାଇକେଲ ଚଲାଉଛନ୍ତି, ଦୌଡ଼ୁଛନ୍ତି, ଦେଖି ଚାହିଁକି ଧୀରେ ଧୀରେ କରନ୍ତୁ। ଆଣ୍ଠୁରେ କିଛି ଆଘାତ ଲାଗିପାରେ।
ଆଜି ଆପଣ ବହୁତ ଦିନ ହେଲା ଆପଣଙ୍କର କୌଣସି ବିଜନେସ୍ ବହୁତ ଦୂରରେ ଅଛନ୍ତି, ସେ ଜାଗାକୁ ଯାଇପାରୁନାହାନ୍ତି, ସେ ଜାଗାକୁ ଯିବାର ଆଜି ଆପଣଙ୍କୁ ସୁଯୋଗ ମିଳିବ। କାର୍ଯ୍ୟ ଦେଖି ଆପଣ ବିଜନେସ୍ ପାର୍ଟ ଆପଣଙ୍କର ଏମିତି ଭାବରେ କିଛି ଅଧିକ ଭଲ ହେଇଥିବ ଦେଖି ଆପଣ ବହୁତ ଖୁସି ଅନୁଭବ କରିବେ। ପାର୍ଟନରଙ୍କ ସହିତ ବହୁତ ସୁନ୍ଦର ମନମାଳିନ୍ୟ ଦୂର ହେଇଯିବ। ସୁନ୍ଦର ଭାବରେ ସମ୍ପର୍କରେ ଯେମିତି କିଛି ଗୋଟେ ନେଗେଟିଭ୍ ଥିଲା ବା ମନମାଳିନ୍ୟ ଥିଲା, ଏହା ଦୂର ହେଇଯିବ। ମନ ବହୁତ ଭଲ ମିଶିବ, ଭଲ ପାଇବା ବଢ଼ିବ, କିଛି ଉପହାର ମିଳିପାରେ। ବିଜନେସ୍ କ୍ଷେତ୍ରରେ ଆପଣଙ୍କର ପାର୍ଟନରଙ୍କ ଠାରୁ ଆପଣ ଆଜି ବହୁତ ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମିଳିପାରିବ। ଯାହାକୁ ଭଲ ପାଉଥିଲେ ବହୁତ, ସେ ଆପଣଙ୍କଠୁ କିଛି ଡିଷ୍ଟର୍ବ ହେଇପାରେ ବା ଦୂରେଇ ଯାଇପାରେ, କିଛି ଫାଟ ସୃଷ୍ଟି ହେଇଯାଇପାରେ ଆପଣଙ୍କ ମଧ୍ୟରେ। ଯଦି ସନ୍ଦେହ ଆସୁଛି, ୟାକୁ ନେଇ କିଛିଟା କଷ୍ଟ ଆସିବ। ସନ୍ଦେହକୁ ନେଇ ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହେଇଯାଇପାରେ। ମିଡ଼ିଆ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ମଧ୍ୟମ ଧରଣ ରହିବ। ଯେଉଁମାନେ ଖେଳାଳି ଅଛନ୍ତି, ଯେଉଁମାନେ ଅନ୍ୟକୁ ଶିକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ପବ୍ଲିକ ଜାଗାରେ ପାର୍କ ହେଲା ଆପଣଙ୍କର, ଆପଣ ଯାଉଛନ୍ତି କୌଣସି ୱାକ୍ରେ ଯାଉଛନ୍ତି, କୌଣସି ଭାବରେ ଆପଣ ଅପରିଚିତ ଲୋକଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ସ୍ଥାପନ ଆଜି ଦିନରେ କରିବାକୁ ଚେଷ୍ଟା କରିବେନି। ଏହା ଆପଣଙ୍କ ପାଇଁ ଅସୁବିଧାରେ ପକାଇଦେବ। ଆଜି ଆପଣଙ୍କର କିଛି ଜିନିଷ ଖରାପ ହେଇଯାଇପାରେ। ଚାହୁଁଥିବେ ଏ ଜିନିଷକୁ ବହୁତ ସଜାଡ଼ିକି ଦାୟିତ୍ୱରେ ଯତ୍ନର ସହିତ ରଖିଥିବେ, ନଷ୍ଟ ହେଇଯାଇପାରେ। କୌଣସି ଅର୍ଥର ସମସ୍ୟା ଦେଖାଦେଇପାରେ। ଲୋନ୍ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କର ବହୁତ ଜରୁରୀ ଥିଲା, ଲୋନ୍ ସମ୍ବନ୍ଧୀୟ କିଛି କାର୍ଯ୍ୟ, ଏଥିରେ ଆପଣଙ୍କୁ କିଛି ଅସୁବିଧା ଦେଖାଦେଇପାରେ। ଲୋନ୍ ନ ହେବା ବା ଲୋନ୍ରେ କିଛି ବାଧା ଆପଣଙ୍କୁ ଦେଖାଦେଇପାରେ। କୌଣସି ଜିନିଷ ହଜିଯିବାର ସମ୍ଭାବନା, ଚୋରି ହେଇଯିବାର ସମ୍ଭାବନା, ନଷ୍ଟ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଯଦି ଆପଣଙ୍କର ଫାର୍ମ ହାଉସ୍ ଅଛି, ଫାର୍ମ ହାଉସ୍ରେ ଯେଉଁ ବିଜନେସ୍ ବା ଯାହା ଆପଣଙ୍କର ଅଛି, ସେଇ ଫାର୍ମ ହାଉସ୍ରୁ କିଛି ଆପଣଙ୍କୁ କଷ୍ଟ ଅନୁଭବ କରିବାକୁ ପଡ଼େ। ଯଦି ମାଛର ବହୁତ ବିଜନେସ୍ ଅଛି ଆପଣଙ୍କର, ମାଛ ଚାଷ ଆପଣ କରୁଛନ୍ତି, ସେ କ୍ଷେତ୍ରରେ କିଛି ଅର୍ଥ ବା କିଛି ସମସ୍ୟା ଦେଖାଦେଇପାରେ। ଆଜି ଆପଣ ବହୁତ ଲାଭବାନ ରହିବେ, ଖୁସି ରହିବେ, ମନରେ ବହୁତ ଉତ୍ସାହ ଆସିବ। ଆଜି ଏମିତି କିଛି ଗୋଟେ ଛୋଟ କାର୍ଯ୍ୟ, ଛୋଟ ମୋଟ କିଛି ଗୋଟେ କାର୍ଯ୍ୟ କରିନେବେ, ଯେଉଁଟାକି ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବନି, ସେମିତି କିଛି ଏକ କାର୍ଯ୍ୟ କରିଦେବେ, ଆପଣ ଆଶାଠାରୁ ଅଧିକ ଲାଭବାନ ରହିବେ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ସନ୍ତାନମାନଙ୍କ ଠାରୁ ବହୁତ ଖୁସି ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ରେ ବହୁତ କିଛି ଗୋଟେ ମନମାଳିନ୍ୟ ଥିଲା, ଡିଷ୍ଟର୍ବାନ୍ସ ଥିଲା, ଏହା ଦୂର ହେଇଯିବ। ବହୁତ ଢେର ସାରା ଭଲ ପାଇବା ମିଳିବ। ସନ୍ତାନମାନଙ୍କର ଏମିତି ଏକ କିଛି କାର୍ଯ୍ୟକଳାପ ଯେଉଁଟାକି ଆପଣଙ୍କୁ ଆଜି ବହୁତ ଖୁସି ଦେବ। ପବ୍ଲିକ କଣ୍ଟାକ୍ଟରେ ବହୁତ ଆସିବେ, ନୂଆ କିଛି ସମ୍ପର୍କରେ ଯୋଡ଼ି ହେବେ, କିଛି ନୂଆ ଜିନିଷ ଆପଣଙ୍କ ଜୀବନରେ ଆସିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯେଉଁମାନେ ପଢ଼ାପଢ଼ି କରି ପାଠ ପଢ଼ିବା ସହିତ ଜବ୍ କରିବାକୁ ଚାହୁଁଥିଲେ, ଅର୍ଥ ନିହାତି ଦରକାର ଥିଲା, କୌଣସି ପାର୍ଟ ଟାଇମ୍ ଜବ୍ ହେଉ, କିଛି ଜବ୍ କରି ପୁଣି ପାଠ ପଢ଼ିବେ, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଜବ୍ ବି ହେଇଯିବ, କିଛି ଅର୍ଥ ଆସିବାର ଅଛି, ଯେଉଁଟାକି ଆପଣଙ୍କର ପଢ଼ା କାର୍ଯ୍ୟରେ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ସାହାଯ୍ୟ କରିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ଖୁସି ତ ନିହାତି ଭାବରେ ଆସିବ।